10 ଦିନ ପାଇଁ ବଢିଲା ଯୁଦ୍ଧ ବିରତିର ଅବଧି। ତେବେ ଯେଉଁ ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି ଆମେରିକାର ରାଷ୍ଟ୍ରପତି, ତାଙ୍କର ଯେଉଁ ଅବଧି ରହିଥିଲା 5 ଦିନ ପାଇଁ ଯୁଦ୍ଧକୁ ବିରତି ଦେଇଥିଲେ, ସେ ଯୁଦ୍ଧର ବିରତିର ଅବଧିକୁ ଆଉ 5 ଦିନ ବଢାଇଛନ୍ତି ଏବଂ 10 ଦିନ ପାଇଁ ଯୁଦ୍ଧର ଅବଧିକୁ ବଢାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଦେଖିବାକୁ ଯିବା, ଏପ୍ରିଲ 6 ତାରିଖ ଯାଏଁ ଯୁଦ୍ଧର ବିରତି ବଢାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଢାଇଛନ୍ତି ଏବଂ ଇରାନର ଏନର୍ଜି ପ୍ଲାଣ୍ଟ ଗୁଡିକ ଉପରେ 6 ତାରିଖ ଯାଏଁ ଆକ୍ରମଣ ବନ୍ଦ ରହିବ, ଟ୍ରୁଥ ସୋସିଆଲ ଜରିଆରେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ତେବେ ପୂର୍ବରୁ ଘୋଷଣା କରାଯାଇଥିବା 5 ଦିନିଆ ଯୁଦ୍ଧ ବିରତି ଆଜି ସରୁଥିଲା। ତେବେ ଇରାନ 7 ଦିନର ଅବଧି ମାଗିଥିବା ବେଳେ ମୁଁ 10 ଦିନ ସମୟ ଦେଇଛି ବୋଲି କହିଛନ୍ତି ଟ୍ରମ୍ପ। ତେବେ ଆହୁରି 10 ଦିନ ପାଇଁ ବଢାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ନିଜର ଯୁଦ୍ଧ ବିରତିକୁ। କିନ୍ତୁ ଯଦି ଦେଖିବାକୁ ଯିବା, ଅପରପକ୍ଷରେ ଇରାନ ଏହାକୁ ଖଣ୍ଡନ କରିଛି ଏବଂ ଯୁଦ୍ଧ ଚାଲୁ ରହିଛି ବୋଲି ଇରାନ କହିଛି। ଏବଂ ଯଦି ଦେଖିବାକୁ ଯିବା, ତେବେ ଯେଉଁ 10 ତାରିଖ ରହିଥିଲା ବା ଯେଉଁ 5 ଦିନ ଯାଏଁ ଦେଇଥିଲେ, ସମୟ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେ 5 ଦିନର ଅବଧି ଆଜି ଶେଷ ହେଉଛି ଏବଂ ସେ ଅବଧି ସରିବା ମାତ୍ରେ ହିଁ ଡୋନାଲ୍ଡ ଟ୍ରମ୍ପ ଆଉ 10 ଦିନ ପାଇଁ ଅବଧି ବଢାଇଛନ୍ତି। ଯଦି ଦେଖିବାକୁ ଯିବା, ଏପ୍ରିଲ 6 ତାରିଖ ଯାଏଁ ଏହି ଅବଧି ବଢିଛି ଏବଂ ଏପ୍ରିଲ 6 ତାରିଖ ଯାଏଁ କୌଣସି ପ୍ରକାରର ଆକ୍ରମଣ ହେବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ଯିବା କି ଇରାନ କହିବା କଥା କି ଡୋନାଲ୍ଡ ଟ୍ରମ୍ପ ଡରି ଯାଇଛନ୍ତି ଏବଂ ଡରିକି ଏଭଳି କହୁଛନ୍ତି, କିନ୍ତୁ ବାହାସ୍ଫୋଟ ମାରୁଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିଜ ମୁଣ୍ଡ ନୁଆଉନାହାନ୍ତି ଏବଂ ଯୁଦ୍ଧ ବିରତି ଏବଂ ଇରାନ ଉପରେ ଦୟା କଲା ଭଳି କଥାବାର୍ତ୍ତା କରୁଛନ୍ତି ଏବଂ ଯାହା କହୁଛନ୍ତି କି ସେ ତାଙ୍କ ଯୁଦ୍ଧ ବିରତିକୁ ବଢାଇଛନ୍ତି ଏବଂ ଯେଉଁ 5 ଦିନର ଅବଧି ଆଜି ସରୁଥିଲା ତାକୁ ସେ ବଢାଇ 10 ଦିନର ଆହୁରି କରିଛନ୍ତି। ଏବଂ ଯଦି ଦେଖିବାକୁ ଯିବା, ତେବେ ଏପ୍ରିଲ 6 ତାରିଖ ଯାଏଁ ଇରାନ ଉପରେ ଆମେରିକା କୌଣସି ପ୍ରକାରର ଯେଉଁ ଯୁଦ୍ଧ ବା କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି।